ଏ ମହାସମରେ ତୃପ୍ତ ହେବନି ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା ଦୁର୍ଯ୍ୟୋଧନ ଅପଦସ୍ଥ। କିନ୍ତୁ ଅସମାପ୍ତ କାମନା ମୋ ଏଇ ପୋଷାକୁଦେ ହରାଇ ପାଣ୍ଡବମାନଙ୍କୁ ଦାସ ଖଟାଇବି ଦୁର୍ଯ୍ୟୋଧନ ପାଶେ। ସେଥିରେ ପୁଣି ରାଗି ଉଠିବ ମୂର୍ଖ ଭୀମ। ତଦୁତରେ ନିର୍ବାସିତ କରି ଲଗାଇବି ପାଞ୍ଚ ଭାଇଙ୍କ ହୃଦୟରେ ପ୍ରତିହିଂସାର ନିଆଁ। ତେବେ ଯାଇ ମୋର ଅଭିଳାଷ ହେବ ପୂର୍ଣ୍ଣ।
ରାବଣ ମାମୁ,
କିଏ ଭଣଜା ଦୁର୍ଯ୍ୟୋଧନ?
ମାମୁ,
ସଠିକ ସମୟରେ ଆସିଛ ଭଣଜା, ନିରୋଳା ସୁଯୋଗେ। ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି ଭଣଜା।
ତୁମେ କଣ ପସନ୍ଦ କରିଛ ମାମୁ?
ଏହି ପାଣ୍ଡବମାନଙ୍କ ଅହିତ ବିଚାର।
ସେଟା ତ ମୋର ନିହାତି ଆବଶ୍ୟକ ମାମୁ।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟ ଭାଇ ଭାଇ ଭିତରେ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା ଭଣଜା। ଯଦି ପାଣ୍ଡବ ଏ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ପଦସ୍ଥର କାରଣ।
କିନ୍ତୁ ମାମୁ, ମୁଁ ତାଙ୍କର ବିହିତ ପ୍ରତିକାର ଦେବାକୁ ଚାହେଁ। ବଳେ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଜୟଯୁକ୍ତ ହୋଇ ଏ ପଞ୍ଚକଟକେ।
ଉତ୍ତମ ବାଦଲ ଭଣଜା, ଉତ୍ତମ ବାଦଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିବି, ଏଇ ପଶାକୁ ହରାଇ ପାଣ୍ଡବକୁ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ ଭଣଜା, ଏହା ମୋର ନିରାଟ ସତ୍ୟ।
ଭାଇ, ଅଦ୍ୟପି କୁମାର ଉତ୍ସବ। ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ପାଦ ତରଙ୍ଗ ପରି ଭାସି ଉଠୁଅଛି। ଆଉ ଏଣେ ଯେ
ଭଣଜା, ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା। ସେ ନିଜକୁ ଚିନ୍ତା ସାଗରରେ ହଜାଇ ଦେଇଛନ୍ତି ଭଣଜା।
ଦୁଶାସନ, ତୁମେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଶୁଣିବ ଦୁର୍ଯ୍ୟୋଧନ। ତେବେ ଚାଲନ୍ତୁ ମାମୁଁ।
ପିତାଙ୍କ ସମ୍ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ଆସିବେ ପିତାଙ୍କ ଦର୍ଶନ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପଶା ଖେଳଟି ଖେଳାଇ